আমার ଦାବି, ଛାତ୍ର ଆନ୍ଦୋଳନକୁ ସୁରକ୍ଷା ବନ୍ଦ କରିବା আমার ଦାବି। ଛାତ୍ର ଏକତା ଜିନ୍ଦାବାଦ। ସମସ୍ତ ସାରା ଛାତ୍ରୀଙ୍କୁ ସୁରକ୍ଷା ଯୋଗାଇ ଫୋର୍ସେସକୁ ବ୍ୟାନ୍ କରିବା আমার ଦାବି। ଯଦି ଚଳିବ, ଛାତ୍ର ସମାଜ ଏହାର ଦୃଢ଼ ଜବାବ। ଚଳିବ ନାହିଁ ଛାତ୍ରଛାତ୍ରୀମାନଙ୍କୁ ମାଡ଼ ମାରି ଲହୁ। ଛାତ୍ରମାନେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଥିଲେ, ଗଣତାନ୍ତ୍ରିକ ଆନ୍ଦୋଳନକୁ ଦମନ କରିବା ଚଳିବ? ଜବାବ ଦିଅ।
ଜେଏନ୍ୟୁ ଉପରେ ଯେଉଁ ଆଟାକ୍ ହେଇଛି, ଯେଉଁଭଳି ସେମାନେ ମାନେ ଗୋଟେ କ'ଣ ଗଣତାନ୍ତ୍ରିକ ୱେରେ ଫି ହାଇକ୍ ନେଇକି 70 ଦିନ ଧରିକି ଆନ୍ଦୋଳନ ଯେଉଁ ଲଗାତାର ଭାବରେ କରୁଛନ୍ତି, ତାକୁ ଦବେଇ ଦେବା ପାଇଁ ଏଇ ଯେଉଁ ଛାତ୍ରମାନଙ୍କ ଉପରେ ଯେଉଁ ଆକ୍ରମଣ କାଲି ରାତିରେ ଜେଏନ୍ୟୁ ଉପରେ ହେଇଛି, ମାନେ ପୋଲିସ ପହରା ଦଉଛି, କିନ୍ତୁ ତା ସତ୍ତ୍ୱେ ବି ଗୁଣ୍ଡାମାନେ ପଶିକି, ମାନେ ଏବିଭିପିର ଗୁଣ୍ଡାମାନେ ପଶିକି ଯେଉଁଭଳି ଭାବରେ ଯେଉଁ ଆନ୍ଦୋଳନ ଉପରେ ସେମାନେ ଯେଉଁ ଆନ୍ଦୋଳନ ଲଗାତାର ଭାବରେ ଲଗେଇ ରଖିଛନ୍ତି ଗଣତାନ୍ତ୍ରିକ ୱେରେ, ତା ଉପରେ ଯେଉଁଭଳି ଆଟାକ୍ କରିଛନ୍ତି, ତାକୁ ବିରୋଧ କରିକି ଆମେ ଆଜି ଅଲ୍ ଇଣ୍ଡିଆ ଡିଏସ୍ଓ ତରଫରୁ ଏଇଠି ଆନ୍ଦୋଳନ କରୁଛୁ ଆରଡି ଆଗରେ। ତ ଆଜି ଜେଏନ୍ୟୁରେ ହେଇଛି, ଆଜି ଡେମୋକ୍ରାଟିକ ରାଇଟ୍ସ ଯେଉଁ ଅଛି, କଥା କହିବାର ଅଧିକାରକୁ ଆଜି ସରକାର ଛଡ଼େଇ ନେଉଛନ୍ତି, ଏବିଭିପି ସରକାର। ଆଜ୍ଞା, ଆମେ ତ ଆରଡି ଆଗରେ ପ୍ରୋଟେଷ୍ଟଟା ହେଉଛି, ଯେହେତୁ ଆମେ ଆସି ଆରଡି ଆଗରେ କରୁଛୁ। ଆରଡି ବି ଗୋଟେ ୟୁନିଭର୍ସିଟି। ଆଉ ପୂର୍ବରୁ ଯେଉଁ ଜାମିଆ ମିଲିଆରେ ହେଇଥିଲା, ସେ ୟୁନିଭର୍ସିଟିରେ ଆମର ହେଇଥିଲା, ଉତ୍କଳ ୟୁନିଭର୍ସିଟି ଫ୍ରଣ୍ଟରେ। ହଁ, ଆରଡି ପିଲା ସମର୍ଥନ କରୁଛନ୍ତି। ଏଠି ତ ଦେଖୁଥିବେ ଆପଣ, ଆରଡି ପିଲାମାନେ ହିଁ ଅଛନ୍ତି। ତା ସହିତ ଆରଡି ଏମାନେ ଅଛନ୍ତି, ବିଜେପିର ବି ଅଛନ୍ତି, ବିଜେପି କଲେଜର ବି ଅଛନ୍ତି ପିଲା, ଆଉ ଉତ୍କଳ ୟୁନିଭର୍ସିଟି ପିଲା ବି ଅଛନ୍ତି। ସମସ୍ତେ ମିଶିକି ଆମେ ଏଇଠି ଗୋଟେ ଆନ୍ଦୋଳନ କରୁଛୁ।
ଯେହେତୁ ଦିଲ୍ଲୀ ଭଳି ଗୋଟେ ୟୁନିଭର୍ସିଟି, ଜେଏନ୍ୟୁ ୟୁନିଭର୍ସିଟିର ପିଲାମାନେ ପାଠ ପଢ଼ିବାକୁ ଯାଉଛନ୍ତି, ତ ସେଠାକାର ପରିସ୍ଥିତି ମାନେ ଫିସ୍ ବୃଦ୍ଧି ହେଉଛି। ତ ପିଲାମାନଙ୍କର କର୍ତ୍ତବ୍ୟ କ'ଣ? ସେମାନେ କମ୍ ଫିସ୍ ଦେଇକି ପାଠ ପଢ଼ିବେ। ତ ସେମାନେ ଫିସ୍ ପାଇଁ ଆନ୍ଦୋଳନ କରୁଛନ୍ତି, ଲଢ଼େଇ କରୁଛନ୍ତି କି ଆମର ଫିସ୍ ବୃଦ୍ଧି ହଉ, ବୃଦ୍ଧି କମ୍ ହଉ, ଫିସ୍ କମାଯାଉ, ଫିସ୍ ବୃଦ୍ଧି। ତ ପୋଲିସ କ'ଣ କରୁଛି? ମାନେ ବିନା ପରମିସନରେ କାହାକୁ କିଛି ନ କହିକି ପିଲାମାନଙ୍କୁ ଅତ୍ୟାଚାର କରୁଛି, ସେମାନଙ୍କ ଉପରେ ଲାଠି ଚାଳନା କରୁଛି, ଏମିତିକି ଲହୁ ଲୁହାଣ ବି କରିଦେଉଛି ପିଲାମାନଙ୍କୁ। ତ କଲେଜରେ କିଛି ହେଉଛି, ପିଲାମାନେ ତାକୁ କିଛି କରିବେ, ପିଲାମାନଙ୍କ ଭଲ ପାଇଁ ସେମାନେ ଚାହୁଁଛନ୍ତି, ଆମର ଏଇଟା ହେଲେ ଆମର ଭଲ ଦରକାର। ତ ଏଇସବୁ ପୋଲିସ କ'ଣ ବିନା କାହା ପରମିସନରେ ହସ୍ତକ୍ଷେପ କରୁଛି? ସେମାନଙ୍କ ଗଣତନ୍ତ୍ରର ଅଧିକାର ଉପରେ ସେ ହସ୍ତକ୍ଷେପ କରୁଛି। ଆମେ ରମାଦେବୀ ୟୁନିଭର୍ସିଟି ଆଗରେ ଆନ୍ଦୋଳନ କରୁଛୁ। ସାରା ଭାରତ ବର୍ଷରେ, ଟୋଟାଲ ଅଲ୍ ଇଣ୍ଡିଆ ସାରା ଷ୍ଟୁଡେଣ୍ଟ ମାନେ କଲେଜ ଆନ୍ଦୋଳନ କରୁଛନ୍ତି ୟୁନିଭର୍ସିଟି ସାମ୍ନାରେ। ଏଇ ତ ୟୁନିଭର୍ସିଟି, ଆଜି ତ ଜେଏନ୍ୟୁ ୟୁନିଭର୍ସିଟିରେ ଏଇସବୁ ଅତ୍ୟାଚାର ହେଲା, ହୁଏତ କାଲି ଆମ ରମାଦେବୀରେ କାହିଁକି ନ ହେଇପାରିବ? ଯେହେତୁ ଏତେ ବଡ଼ କଲେଜରେ ହେଇପାରୁଛି, ଆମ ରମାଦେବୀରେ କାହିଁକି ନ ହେଇପାରିବ? ତ ଯେମିତି ଆଗକୁ ଫିସ୍ ବୃଦ୍ଧି ନ ହେବ, ସେଥିପାଇଁ ଆମେମାନେ ଏ ଆନ୍ଦୋଳନ କରୁଛୁ। ବିଜେପି ସରକାର ଗତକାଲି ରାତିରେ ଏବିଭିପିର କିଛି ଗୁଣ୍ଡାଙ୍କୁ ଲଗେଇକି ଯିଏ ଜେଏନ୍ୟୁର ପ୍ରେସିଡେଣ୍ଟ ଅଛି ତା ଉପରେ ଅତ୍ୟାଚାର କରୁଛି। ଲେଡିସ୍ ହଷ୍ଟେଲରେ ପଶିକି ସେ ପିଟିଛି। ହୁଏତ ମୁଁ ବି ଲେଡିସ୍ ହଷ୍ଟେଲରେ ରହୁଛି, ତ କାଲି ଆମ ହଷ୍ଟେଲକୁ ଯାଇକି ଆନ୍ଦୋଳନ କରି ପିଲାମାନେ ପିଟି ପାରିଥାନ୍ତି। ତ ଏଇସବୁ ନେଇକି ଆମେ ସାରା ଭାରତରେ କଲେଜରେ ଆମେ ଆନ୍ଦୋଳନ କରୁଛୁ।